ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଗୋଟେ ଟେଷ୍ଟି ରେସିପି ବରା ବନେଇବି। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ୟା ପାଇଁ ମୁଁ ଗୋଟେ ଗ୍ଲାସ୍ ଚୋପା ଛଡ଼ା ବିରିକୁ ଓଭରନାଇଟ୍ ସୋକ୍ ହେବା ପାଇଁ ଛାଡ଼ି ଦେଇଛି। ତାପରେ ତାକୁ ଭଲରେ ଧୋଇ ଦେଇଛି। ଏବେ ମୁଁ ତା'ର ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କଲାବେଳେ ସେଥିରେ ଅଳ୍ପ ପାଣି ଦେବେ ଆଉ ସେ ଟିକେ ଖଦଡ଼ା ଥିବ। ତାପରେ ତାକୁ ପାଖାପାଖି 15 ମିନିଟ୍ ଯାକେ ଭଲ ଭାବରେ ଫେଣିବେ। ଏଇ ପ୍ରୋସେସ୍କୁ ହିଁ ଫେଣିବା କୁହାଯାଏ। ଏବେ ସେଥିରେ ମୁଁ ସୁଜିକୁ ଦେବି। ଗ୍ଲାସ୍ରେ ଯେତିକି ମୁଁ ବିରି ନେଇଥିଲି, ତା'ର 3 ଭାଗ ମୁଁ ନେଉଛି ସୁଜି, ତାକୁ ଦେଉଛି। ଆପଣ ଚାହିଁଲେ ତାକୁ ସୁଜି ଟିକେ କମ୍ କରିପାରିବେ କିମ୍ବା ଏଇଥିରେ ଚାଉଳ ଗୁଣ୍ଡ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ସୁଜି ଆଉ ବିରିକୁ। ଦେଖନ୍ତୁ, ବିରି ପୁରା କଡ଼େଇରୁ ଭଲରେ ଛାଡ଼ି ଆସୁଛି। ଏଇଟା ଏବେ ଆମର ସଫ୍ଟ ହେଇଗଲାଣି। ତାକୁ ଏବେ ମୁଁ ଘୋଡ଼େଇକି 45 ମିନିଟ୍ ଯାକେ ଏମିତି ରଖିଦେଉଛି। ଏହାଦ୍ୱାରା ସେ ଆଉ ଟିକେ ଫ୍ଲଫି ହେଇଯିବ। ସେଥିରୁ ମୁଁ ଅଳ୍ପ ଟିକେ ବ୍ୟାଟରକୁ ବାହାର କରିକି ନେଇଛି, ସେତିକିରେ ହିଁ ବନେଇବି ବରା। କିଛି ଭୃସଙ୍ଗ ପତ୍ର ଦେବା, କଟା ପିଆଜ, ଜିରା ହାଫ୍ ଚାମଚ, ଅଦା ଟିକେ, 4ରୁ 5ଟି ରସୁଣର କୋଲାକୁ ଛେଚି ଦେଇଛି, ଶୁଖିଲା ଲଙ୍କାକୁ ଛୋଟ ଛୋଟ କରିକି ନେଇଛି ଆଉ ମେଥି ପତ୍ର ଟିକେ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ତାପରେ ଆମେ ମସଲା ସବୁକୁ ଦେବା, ଯେମିତିକି ଜିରା ଦେଇଦେବା ହାଫ୍ ଚାମଚ, ଭୃସଙ୍ଗ ପତ୍ର ଟିକେ ଦେବା। ଭୃସଙ୍ଗ ପତ୍ର ଦେଲେ ବଢ଼ିଆ ବାସ୍ନା ହେବ। ଲଙ୍କାକୁ ମୁଁ ଏମିତି ପୁରା ଛୋଟ ଛୋଟ କରି ନେଇଛି। ପିଆଜକୁ ଦେଇଦେବା, 1 ଇଞ୍ଚରୁ ବି କମ୍ ଅଛି ଅଦାକୁ ଏମିତି ଛେଚି ଦେଇଛି। ମେଥି ପତ୍ର ଦେଇଦେବା ଆଉ ରସୁଣର ଛେଚାକୁ ଦେବା। ଏବେ ସବୁକୁ ଆମେ ଭଲ ଭାବରେ ହାତରେ ମିକ୍ସ କରିନେବା। ଲଙ୍କାଟା ଏଠି ପୁରା ଅପସନାଲ୍ ଅଛି, ୟା ବଦଳରେ ଆପଣ କଞ୍ଚା ଲଙ୍କା ୟୁଜ୍ କରିପାରିବେ, ନାହିଁ ତ ୟାକୁ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା, ତାକି ଯେଉଁ ମସଲା ସବୁ ବିରିରେ ଭଲ ଭାବରେ ମିଶିଯାଉ, ଯେମିତିକି ବରାର ପ୍ରତିଟି ବାଇଟ୍ରେ ଆସୁଥିବ ଟିକେ ଟିକେ ମସଲା, ବହୁତ ଟେଷ୍ଟି ଲାଗିବ। ଏବେ ବି ବର୍ଷା ଦିନ ହେଇଗଲାଣି, ତ ଥରେ ଏଇଟା ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ କଡ଼େଇରେ ଆଗରୁ ତେଲ ଗରମ କରିଦେଇଛି। ହାଇ ଫ୍ଲେମ୍ରେ ତେଲକୁ ଗରମ କରିନେବେ, ତାପରେ ତାକୁ ମିଡ଼ିୟମ୍ କରିଦେବେ, ତାପରେ ଯାଇକି ବରାକୁ ଛାଣିବେ। ହାତକୁ ଓଦା ହାତ ହେଇଥିବେ, ପାଣି ହାତ। ତାପରେ ଏମିତି ଛୋଟ ଗୋଳା ଖଣ୍ଡେ ନେବେ। ଦେଖନ୍ତୁ, ଏଇଟା ଏତେ ସଫ୍ଟ ହେଇଛି କି ହାତରେ ଟିକେ ବି ଲାଗୁନି। ଏହିପରି ଏମିତି ମୁଁ ପ୍ଲେନ୍ ବରା ଦୁଇଟା କରିଦେଉଛି। ଦେଖନ୍ତୁ, ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ଏଠୁ ସ୍କିପ୍ ମଧ୍ୟ କରିପାରିବେ। ଯେଉଁ ମସଲା ସବୁ ଆମେ ପକେଇଛେ, ଏଇଟା ବରାର ଟେଷ୍ଟ ଦୁଇଗୁଣ କରିଦେବ, ବହୁତ ବଢ଼ିଆ ଲାଗିବ ଏଇଟା। ଏବେ ଏଇଟା ହେଇଗଲାଣି, ତାକୁ ସାଇଡ଼୍ କରିନେବା। ତାପରେ ଆଉ ଦୁଇଟା ମୁଁ କରିକି ଦେଖାଉଛି। ସେହିପରି ଭାବରେ ଆମେ ସବୁ ବରାକୁ ଛାଣିବା। ଏଇ ଦେଖନ୍ତୁ, ପାଣି ହାତ ହେଇକି ଟିକେ ବ୍ୟାଟରକୁ ନେବେ, ଚାରିପଟକୁ ଏମିତି ପ୍ରେସ୍ କରିବେ, ମଝିରେ ଟିକେ ଏମିତି କଣା କରିଦେବେ। ଏହିପରି ଭାବରେ କଣା ଟିକେ କଲେ ବରାଟା ଭଲସେ ସିଝିବ ବି, ସୁନ୍ଦର ବି ଦେଖାଯିବା ସାଙ୍ଗରେ ସିଝିବ ବି। ଏବେ ଏଇଟା ହେଇଗଲାଣି, ତାକୁ ଆମେ ସାଇଡ଼୍ କରିଦେବା। ଆଜି ପାଇଁ ଏତିକି ରହୁଛି, ନମସ୍କାର।